ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଡେଉଁଛି ଡାଇରିଆ। ଯାଜପୁର, ଭଦ୍ରକ ପରେ ବାଲେଶ୍ୱରରେ ଡାଇରିଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ଉତ୍କଳ ବାଳାଶ୍ରମର 17 ଜଣ ଅନ୍ତେବାସୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପରେ 10 ଜଣଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ବାକି 7 ଜଣଙ୍କର ଏବେ ଚିକିତ୍ସା ଚାଲିଛି। ସୂଚନା ଅନୁସାରେ ମଙ୍ଗଳବାର ରାତିରେ ଆଶ୍ରମରେ ଥିବା ପ୍ରାୟ 50 ଜଣ ଅନ୍ତେବାସୀ ମଟର ଆଳୁ ତରକାରୀ, ଭାତ ଓ ପାମ୍ପଡ଼ ଖାଇଥିଲେ। ତେବେ ସକାଳ ପରଠାରୁ 17 ଜଣଙ୍କୁ ଝାଡ଼ା ଓ ଅଧିକ ବାନ୍ତି ହୋଇଥିଲା। ଜ୍ୱର ମଧ୍ୟ ଆସିବାରୁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
କିସ ହେଲା ଶୁଣନ୍ତୁ।
ଚିକିତ୍ସାଧୀନ ଅନ୍ତେବାସୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ ଘଟଣା ପରେ ସ୍ୱାସ୍ଥ୍ୟ ବିଭାଗ ବାଳାଶ୍ରମ ଆସି ଯାଞ୍ଚ କରିଛନ୍ତି। ଖାଦ୍ୟ ନିରାପତ୍ତା ଷ୍ଟୋରରେ ଥିବା ଖାଦ୍ୟର ନମୁନା ଯାଞ୍ଚ ପାଇଁ ନିଆଯାଇଛି। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଡେଉଁଛି ଡାଇରିଆ। ଯାଜପୁର, ଭଦ୍ରକ ପରେ ବାଲେଶ୍ୱରରେ ଡାଇରିଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ଉତ୍କଳ ବାଳାଶ୍ରମର 17 ଜଣ ଅନ୍ତେବାସୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପରେ 10 ଜଣଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ବାକି 7 ଜଣଙ୍କର ଏବେ ଚିକିତ୍ସା ଚାଲିଛି। ସୂଚନା ଅନୁସାରେ ମଙ୍ଗଳବାର ରାତିରେ ଆଶ୍ରମରେ ଥିବା ପ୍ରାୟ 50 ଜଣ ଅନ୍ତେବାସୀ ମଟର ଆଳୁ ତରକାରୀ, ଭାତ ଓ ପାମ୍ପଡ଼ ଖାଇଥିଲେ। ତେବେ ସକାଳ ପରଠାରୁ 17 ଜଣଙ୍କୁ ଝାଡ଼ା ଓ ଅଧିକ ବାନ୍ତି ହୋଇଥିଲା। ଜ୍ୱର ମଧ୍ୟ ଆସିବାରୁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
କିସ ହେଲା ଶୁଣନ୍ତୁ।
ଚିକିତ୍ସାଧୀନ ଅନ୍ତେବାସୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ ଘଟଣା ପରେ ସ୍ୱାସ୍ଥ୍ୟ ବିଭାଗ ବାଳାଶ୍ରମ ଆସି ଯାଞ୍ଚ କରିଛନ୍ତି। ଖାଦ୍ୟ ନିରାପତ୍ତା ଷ୍ଟୋରରେ ଥିବା ଖାଦ୍ୟର ନମୁନା ଯାଞ୍ଚ ପାଇଁ ନିଆଯାଇଛି।